ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ଲୋକକଳା ଭିତରେ ହେଉଛି ଭାରତ ଲୀଳା। ହୁଏତ ବହୁତ ପ୍ରକାର ଲୋକକଳା ଗଞ୍ଜାମ ଜିଲ୍ଲାରେ ଥିଲା, ଆମେ ଶୁଣିଛୁ 64 ପ୍ରକାର ଲୋକକଳା ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି 32 ପ୍ରକାର ଲୋକକଳା ଅଦ୍ୟାପି ମଧ୍ୟ ଗଞ୍ଜାମ ଜିଲ୍ଲାରେ ବଞ୍ଚିକି ରହିଛି। ତା ଭିତରେ ପ୍ରମୁଖ ଲୋକକଳା ଭିତରେ ହେଉଛି ଭାରତ ଲୀଳା, ପ୍ରହ୍ଲାଦ ନାଟକ, ଗାହାଣ, ଦାସକାଠି, ଘୁଡ଼ିକି, ରଣପା, ଯୋଡ଼ିଶଙ୍ଖ, ଏହିପରି ବହୁତ ଲୋକକଳା ଅଦ୍ୟାପି ସୁଦ୍ଧା ମଧ୍ୟ ବଞ୍ଚି ରହିଛି। ଲୋକେ ତାକୁ ଗ୍ରହଣ କରୁଛନ୍ତି। ବିଭିନ୍ନ ପର୍ବପର୍ବାଣୀ, ଯାନି ଯାତ୍ରା ଠାରୁ ଆରମ୍ଭ କରିକିରି ଲୋକ ମହୋତ୍ସବ ବା ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଏହି ଲୋକକଳା ପରିବେଷଣ ହେଉଛି ଗଞ୍ଜାମ ଜିଲ୍ଲାରେ। ତା ସହିତ ବାହାଘର ଠାରୁ ଆରମ୍ଭ କରିକି ପୁଅର ଜନ୍ମ ଉତ୍ସବ ଏବଂ ମୃତାହ କାର୍ଯ୍ୟରେ ମଧ୍ୟ ଏହି ଭାରତ ଲୀଳା କଳାକୁ ଲୋକେ ଆଗ୍ରହର ସହିତ ଶୁଣୁଛନ୍ତି। କାହିଁକି ନା ଲୋକଙ୍କର ବିଶ୍ୱାସ ଅଛି ଯେ ହରିନାମ ଶୁଣିବା, ବେଦ ରାମାୟଣ ଶୈବ ପୁରାଣ ଭାରତେ ତଥା, ଯେଉଁଠି ହରିନାମ ଯେଉଁ ପୁରାଣରେ ଥାଏ, ଲୋକେ ତାକୁ ଶୁଣିବା ପାଇଁ ଅଦ୍ୟାପି ମଧ୍ୟ ଲୋକଙ୍କ ମନରେ ଆଗ୍ରହ ଥାଏ। ଏଣୁ ଭାରତ ଲୀଳାଟି ପ୍ରାୟ ଲୋକାଦୃତ ହେଇଛି। ଇଏ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଏହି ଭାରତ ଲୀଳା କଳାଟି ଗ୍ରହଣୀୟ ଯୋଗ୍ୟ ହେଇଛି। କାହିଁକିନା ଏଥିରେ ଆଧୁନିକ ଠାରୁ ପୁରାଣ ସହିତ ସବୁ ଜିନିଷ ଏଥିରେ ଛାନ୍ଦ, ଚୌପଦୀ, କାବ୍ୟ, ବିଭିନ୍ନ ପ୍ରକାର ସାହିତ୍ୟ ଆଲୋଚନା ମଧ୍ୟ ଏଥିରେ କରାଯାଏ। ଏଣୁ ଇଏ ସମସ୍ତଙ୍କ ପାଇଁ ଏକ ଲୋକାଭିମୁଖ କଳା ହେଉଛି ଭାରତ ଲୀଳା।
ଆପଣଙ୍କର ଏଇ ଯେଉଁ ଦ୍ୱାରୀ ଅଭିନୟ ଭାବରେ କେତେ ବର୍ଷ ହେଲାଣି କଲେଣି, କାହାଠାରୁ ଆପଣ ଶିଖିଥିଲେ?
ମୁଁ ଏ କଳା ଶିକ୍ଷା କରିବାର ଦୀର୍ଘ 41 ବର୍ଷ ହେଲା। 1982ରୁ ପ୍ରଥମରେ ଆରମ୍ଭ କଲି, କିନ୍ତୁ ମୁଁ ସେତେବେଳେ ବିନା ଗୁରୁରେ, ମୁଁ ଖାଲି ବାପା ତ ମୋର ଜଣେ ଥିଲେ ପୁରାଣ ପଣ୍ଡିତ, ସେ ତାଙ୍କର ବାପାଙ୍କ ଠାରୁ କିଛି କିଛି ଶିକ୍ଷା କରିଥିଲି, କିନ୍ତୁ ଭାରତ ଲୀଳା ଉପରେ ମୋର ସେତେ ଧାରଣା ନଥିଲା। ସେତେବେଳେ ମୁଁ ଗାହାଣ ବା ଘୁଡ଼ିକି ଏମିତି ଗୁଡ଼ାକ ଟିକେ ଶିଖୁଥିଲି। 1984 ମସିହାରେ ମୋ ଗୁରୁ ହେଉଛନ୍ତି ଗଞ୍ଜାମର ପ୍ରଖ୍ୟାତ ଗୁରୁ, ଦିଗ୍ଗଜ ଗୁରୁ ହେଉଛନ୍ତି ନବଘନ ପରିଡ଼ା। ତାଙ୍କଠାରୁ ଶିକ୍ଷା କଲି ମୁଁ 84 ମସିହାରେ। 84 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଅବ୍ୟାହତି ଲୋକକଳା ମୋର ଚାଲି ରହିଛି। ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଦିଲ୍ଲୀ, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରର ଉପାନ୍ତ ଅଞ୍ଚଳ ସହିତ ଗଞ୍ଜାମ ଜିଲ୍ଲାରେ ମଧ୍ୟ 15 20, 15ଠାରୁ ପ୍ରାୟ 20ଟି ଜିଲ୍ଲାରେ ମଧ୍ୟ କଳା ପରିବେଷଣ କରିସାରିଛି ମୁଁ।